ତ ଯଦି ଆପଣମାନେ ବି ସରକାରୀ ଯୋଜନାର କିଛି ଫାଇଦା ଉଠେଇ ନି ପାରବାର୍, ସରକାର ଯାହା ବି ଯୋଜନା ଆନୁଛେ ଆପଣମାନେ ସେଥିର କିଛି ବି ଫାଇଦା ଉଠେଇ ନି ପାରବାର୍ ବେଲେ ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଯଦି ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁଛନ୍ ବେଲେ ଆପଣମାନଙ୍କୁ ମୁଇଁ ଗ୍ୟାରେଣ୍ଟିର ସାଙ୍ଗେ କହିମି ଯେ ଆପଣମାନଙ୍କର ସରକାରର ଯାହା ବି ଯୋଜନା ହଉଛେ ସେଥିର ସବୁ ମାନେ ସରକାରୀ ଯୋଜନାର ଲାଭ ଆପଣ ଉଠେଇ ପାରବେ। ସେଟା ଲୋକମାନଙ୍କର ଲାଗି ହେଇଥିସି ଆଉ ସେଟା ଲୋକମାନେ ହିଁ ପାଇବେ ହେଲା। ତ ଆପଣମାନେ ବି ଲୋକ, ସାଧାରଣ ଲୋକ, ତ ଆପଣମାନେ ବି ସେଥିର ଫାଇଦା ଉଠେଇ ପାରବେ। ସେଥିର୍ଲାଗି ମୁଇଁ ଆଜିକା କହେମି କି ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଯେ ଆପଣମାନେ ଯଦି ବି ସରକାରୀ ଯୋଜନାର ଫାଇଦା ଉଠେଇ ନି ପାରବାର୍, ଯେନ୍ତାକି ହେଇଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ କିଷାନ ଯୋଜନା, କାଲିଆ ଯୋଜନା, ଯାହା କିଛି ବି ଯୋଜନା ଅଛି, ପ୍ରଫିଟେବୁଲ୍ ଯୋଜନା ଅଛି, ଯେନ୍ଟାକି ବେନିଫିସିଆରୀ ମାନଙ୍କର ଲାଗି, ହିତାଧିକାରୀ ମାନଙ୍କର ଲାଗି, ଯେନ୍ଟାକି ହେଇଗଲା ଆପଣମାନଙ୍କର ପେନ୍ସନ୍ ଯୋଜନା, ଭତ୍ତା ମାନେ, ତ ଇ ସବୁ ଜିନିଷର ଯଦି ଆପଣମାନେ ଫାଇଦା ଉଠେଇ ନି ପାରବାର୍ ବେଲେ ଆପଣମାନଙ୍କୁ ଆଜିକା ମୁଇଁ ଗୋଟେ ଯେନ୍ଟାକି ରାମବାଣ ଇଲାଜ ଦେବାର୍ ଲାଗି ଯାଉଛେଁ, ଯେନ୍ଟାକି ଆପଣମାନଙ୍କର ସିଓର କାମ ଦେବା ହେଲା। ଆଉ ଇ ବାବଦରେ ଆଗରୁ ଅଲରେଡ଼ି ମୁଇଁ ଆପଣମାନଙ୍କୁ କହିଛେଁ ଯେନ୍ଟାକି ଇ ଅଭିଯୋଗ ହେଲା। ଆପଣମାନଙ୍କୁ ଏଥିରେ କିଛି ମୁଇଁ ନୂଆ କହିବାର୍ ଲାଗି ଯାଉଛେଁ। ନୂଆ କାହେଲେ କହିବାର୍ ଲାଗି ଯାଉଛେଁ ବେଲେ ଦେଖୁନ୍, ମୁଇଁ ଯେନ୍ଟାକି ମୋର ଏକ୍ସପିରିଏନ୍ସ ସେୟାର କରବାର୍ ଲାଗି ଯାଉଛେଁ। ମୁଇଁ ବହୁତ ଏଇଥର ଏକ୍ସପିରିଏନ୍ସ ମାନେ ସେୟାର କରସି ଯେ ଆଜିର ଇ ମୋର୍ ଫାଇଦା ହେଲା, ଇ ଅଭିଯୋଗ ଦ୍ୱାରା ଆଜିର ଗୋଟେ ଇଟା ଫାଇଦା ହେଲା, ଇତାର ଘରଟେ ମିଲଲା, ଇ ସବୁ ଜିନିଷ ମୁଇଁ ଆପଣମାନଙ୍କୁ କହିତେ ଆସିଛେଁ। ହେଲେ ଆଜିର ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଯେନ୍ଟାକି ଜିନିଷଟେ କହିବାର୍ ଲାଗି ଯାଉଛେଁ ଯେ ମୋର୍ ଫେର୍ ଗୋଟେ କେନ୍ ଜିନିଷଟେ ଫାଇଦା ହେଲା ଆଉ ଇ ଅଭିଯୋଗ ଦ୍ୱାରା ହିଁ ଇଟା ସମ୍ଭବ ହେଇପାରିଲା। ମୁଇଁ ଆପଣମାନେ ଜାଣିଛନ୍ ଯେ ମୁଇଁ ଓଡ଼ିଶା ସରକାରର ବଡ଼ଭାଗୀ ସ୍କିମ୍ ମାନଙ୍କୁ ମୁଇଁ କ୍ରିଟିସାଇଜ୍ କରସି, ଲେକିନ୍ ଇ ଗୋଟେ ଯୋଜନା ଯେନ୍ ଅଛି ଇ ଅଭିଯୋଗ, ଇଟାକେ ମୁଇଁ ବହୁତ ବଢ଼ିଆ ବୋଲି ଭାବସି। କାହେଲେ ବୋଲେ ସେଥିରେ ମୁଇଁ ବହୁତ ଲୋକର ହେଲ୍ପ କରିପାରିଛେ। ତ ଆଜିରକା ଗୋଟେ ହେନ୍ତା ଚାଲୁନ୍ ଦେଖମା ଯୋଉ ଯେନ୍ଟା କି ଗୋଟେ ଏକ୍ଜାମ୍ପଲ୍ଟି। ତ ଦେଖୁନ୍, କିଛି ଦିନ ତଲେ ମୁଇଁ ଯେନ୍ଟାକି କାଣା କରିଥିଲି, ଗୋଟେ ଗ୍ରିଭେନ୍ସଟେ ଦେଇଥିଲି। କେନ୍ଟାନେ ନାଇଁ ଆମର କେନ୍ଟା ରୁରାଲ୍ ଡେଭଲପମେଣ୍ଟ RD ଡିପାର୍ଟମେଣ୍ଟରେ ମୁଇଁ କାଣା କରିଥିଲି, ଓଡ଼ିଶା ସରକାରର RD department, rural development ଡିପାର୍ଟମେଣ୍ଟରେ ମୁଇଁ ଗୋଟେ ଗ୍ରିଭେନ୍ସଟେ ଦେଇଥିଲି ବା ଅଭିଯୋଗଟେ କରିଥିଲି ବା ଇ ଅଭିଯୋଗରେ ଗୋଟେ ଗ୍ରିଭେନ୍ସଟେ ଲଜ୍ ଗ୍ରିଭେନ୍ସଟେ କରିଥିଲି ହେଲା। ତ ସେଥିରେ ଗ୍ରିଭେନ୍ସ ଇଟା କରିଥିଲି ଯେ ଆମର ଯେନ୍ ଅଛେ, ଆମର ଗାଁ ପାଖେ ଗୋଟେ ଅଛେ ସାହାଜବାହାଲ ହେଲା, ସାହାଜବାହାଲ ଅଛେ। ତ ସାହାଜବାହାଲରୁ ନେଇକରି ଆମର ଗାଁ ପାଖେ ଆଉ ଗୋଟେ ଅଛେ ଯେନ୍ଟାକି ସିଏଲ ବାହାଲି ତକ୍ ହେଲା, ସିଏଲ ବାହାଲିର ଜୋର ତକ୍ ସେନ ଗୋଟେ କାଣା ଅଛି, ଯେନ୍ଟାକି ଗୋଟେ ରାସ୍ତାଟେ ଅଛି ହେଲା। ତ ସେ ରାସ୍ତାର ଅବସ୍ଥା ଇହାଦେ ପୁରା ଦୟନୀୟ ହେଇଯାଇଛି, ମାନେ ସେଥିର ରାସ୍ତାର ପୁରା ମେଟାଲ ମାନେ ଖାଲି ପଡ଼ିଛି। ତ ସେଟାକେ ମୁଇଁ ନେଇକରି କାଣା କରିଥିଲି, ଗୋଟେ ଗ୍ରିଭେନ୍ସଟେ ଦେଇଥିଲି। ଆଉ ମୋତେ ଆପଣମାନେ ଜାଣିଛନ୍ ଯେ ମୁଇଁ ଟିକେ ହେତିକି ଇଂଲିଶ ନି ଜାନେ, ପୁରା ପରଫେକ୍ଟ ଇଂଲିଶ ମୁଇଁ ବି ନି ଜାନେ କି ବଡ଼ଭାଗୀ ଲୋକ ଯେନ୍ଟାକି କାଣା କରସନ୍ ପରଫେକ୍ଟ ଇଂଲିଶ ନି ଜାନନ୍। ସେଥିର୍ଲାଗି ମୁଇଁ କାଣା କରିଥିଲି, ଯେନ୍ଟାକି ଗୁଗୁଲରୁ ସର୍ଚ୍ଚ କରିଥିଲି ଯେ ମାନେ ରିପେୟାରିଂ ମାନେ କାଣା କରିଥିଲି, ଯେନ୍ଟାକି ରିପେୟାରିଂ ରୋଡ଼ ରିପେୟାରିଂ ଲାଗି ଗୋଟେ ଆପ୍ଲିକେସନଟେ ମୁଇଁ କାଢ଼ି ଦେଇଥିଲି, ଯେନ୍ କେନ୍ଟା ଆମର ଗୁଗୁଲରୁ ମୁଇଁ କାଢ଼ିଥିଲି। ତ ଆପଣମାନଙ୍କୁ ମୁଇଁ ଇ ଜିନିଷଟା କହିବାର ମାନେ ଏଇଟା ଯେ ବହୁତ ଲୋକ କାଣା କରସନ୍, ଇଂଲିଶ ନି ଜାନିଥନ୍ ଆଉ ସେ ଇ ଅଭିଯୋଗରେ ଖାଲି ଇଂଲିଶ ୱାର୍ଡ଼ ହିଁ ନେସି। ତ ଆପଣମାନେ କାଣା କରିପାରିବେ, ଗୁଗୁଲରେ ସର୍ଚ୍ଚ କରିବେ ସେ ବାବଦରେ ଆଉ ଆପଣମାନଙ୍କର ନାଁ ଗାଁ ଆଉ ଯେନ୍ଟାକି ମାନେ ପ୍ରୋବ୍ଲେମଟା ଟିକେ ଚେଞ୍ଜ କରିଦେବେ, ବାକି ସବୁ ସେମ୍ ଥିବା। ତ ସେ ହିସାବରେ ମୁଇଁ କାଣା କରିଥିଲି, ଯେନ୍ଟାକି ଗୋଟେ ଗୁଗୁଲରୁ ସର୍ଚ୍ଚ କରିଥିଲି ଆଉ ଯେନ୍ଟାକି ଗୋଟେ ଏନ୍ଥିଲି କାଣା ଜିନିଷଟେ ସେ ଆପ୍ଲିକେସନଟେ କପି କରି ଆଣିଲି, ଆଉ ସେଥିରେ ବାକି ମୋର ନାଁ ଗାଁ ଯାହା ବି ଆଡ୍ରେସ୍ ସବୁ ଚେଞ୍ଜ କରିଦେଲି। ଆଉ କହିଲି କି ସାହାଜବାହାଲରୁ ନେଇକରି ଯେନ୍ ବି ତାମାନେ ଜୋର ଯାକ ଯେନ୍ ଆମର ହେଇଛେ, ଲିଙ୍କ ହେଇଛେ ରାସ୍ତାଟା, ସେ ରାସ୍ତାର ଇହାଦେ ମେଟାଲ ମାନେ ଗିଜରି ଯାଇଛେ ଆଉ ରୋଡ଼ରେ ଚାଲବାର ଅବସ୍ଥା ନିନ, ସେଥିରେ ମାନେ କିଛି ଚାଲି ନି ହେବାର, ଗାଡ଼ି ମାନେ ଖରାପ ହେଇଯାଉଛେ, ଏନ୍ତା ସେନ୍ତା ବୋଲି ମୁଇଁ ଯେନ୍ଟାକି RDକେ ମାନେ ରୁରାଲ ଡେଭଲପମେଣ୍ଟ ଅଫ୍ ଓଡ଼ିଶାକେ ମୁଇଁ ଗ୍ରିଭେନ୍ସ କରିଥିଲି, ଗ୍ରିଭେନ୍ସଟେ ଦେଇଥିଲି। ଯେତେବେଳେ ଗ୍ରିଭେନ୍ସ ଦେଇଥିଲି ସେଟା କାଣା କଲେ, ଯେହେତୁ ମୁଇଁ ସାହାଜବାହାଲ ଏରିଆ ଦେଇଛେ ଆଉ ସିହେଲବାହାଲି ଏରିଆ ଦେଇଛେ, ତ ସେଟା ଯାଉଛେ ସୋନପୁର ଏରିଆରେ, ସେଟା ସୋନପୁର ଏରିଆରେ ଯାଇଛେ। ତ ସେମାନେ କାଣା କଲେ, ସୋନପୁର ମାନେ ଡୁଙ୍ଗରିପାଲିକେ, ଡୁଙ୍ଗରିପାଲି ଯେହେତୁ ବ୍ଲକରେ ସେ ଏରିଆଟା ଯାଏସି, ତ ସେମାନେ ଡୁଙ୍ଗରିପାଲିର ଯେନ୍ଟାକି କାଣା ଜେଇକି RDର ଜେଇକି ସେମାନେ କାଣା କରିଦେଲେ, ସେଟାକେ ଟ୍ରାନ୍ସଫର କରିଦେଲେ ବା ଫରୱାର୍ଡ଼ କରିଦେଲେ ହେଲା। ଫରୱାର୍ଡ଼ ଯେତେବେଳେ କରିଦେଲେ ସେ RD ଜେଇ କାଣା କଲେ, ମୋତେ କଲ୍ କଲେ। ମୁଇଁ ସେଠାନେ ମୋବାଇଲ ନମ୍ବର ମେନସନ୍ କରିଥିଲି। ତ ସେଟା ମୋତେ କଲ୍ କଲେ ଆଉ ବୁଝିଲେ ଯେ ମାନେ ଏନ୍ତା ଏନ୍ତା ତୁମେ ଦେଇଥିଲ କେଁ ବୋଇଲେ, ହଁ ମୁଇଁ ଦେଇଥିଲି, ଆଉ ଏଥିର ସମାଧାନ ଲାଗି କାଣା କରାଯିବା କହୁନ ଆଜ୍ଞା ବୋଇଲେ ହେଲା। ତ ଦେଖୁନ୍, ସେମାନେ ମୋତେ ସରକାର ମୋତେ ନିଜେ କଲ୍ କରୁଛି ହେଲା। ମୁଇଁ ଘରେ ବସିଥିକିରି କାଣା କଲି, ଯେନ୍ଟାକି କାଣା କଲି, ମୁଇଁ ଯେନ୍ଟା ଗ୍ରିଭେନ୍ସଟେ ଦେଇଦେଲି, ତ ସେ ସରକାର ମୋତେ ନିଜେ କଲ୍ କଲା ଯେ ଅସୁବିଧାଟା କାଣା ହେଲା କହ ଆଉ ଆମେ କେନ୍ତା ତୁମର ହେଲ୍ପ କରିପାରମୁ। ମୁଇଁ କହିବାର ମାନେ ଏଇଟା ନାଇଁ ସେ ଯେ ମୁଇଁ ଲୋକର ସେବା କରିଦେଉଛେ କି ମୁଇଁ ଏଇଟା କରିଦେଉଛେ, ମୋର୍ କହିବାର ଉଦ୍ଦେଶ୍ୟଟା ସେଟା କେବେ ବି ନାଇଁ ସେ। ମୁଇଁ ଏତିକି କହିମି ଯେ ତାମାନେ ଘରେ ଖାଲି ଗେମ୍ ଖେଲିକରି କି ତାମାନେ ଅର୍କେଷ୍ଟ୍ରା ଦେଖିକରି କି ତାମାନେ ମୁଇଁ ବହୁତଟେ କହେସି ଯେ ଯେନ୍ଟାକି ଖରାପ କଥା ମାନେ, ତ ସେଟା ବି ଦେଖ ବାକି, ଲେକିନ୍ କିଛିଟା ଲୋକର୍ ଲାଗି ବି କାମ କର ଆଉ ଯେନ୍ଟାକି ନିଜର ଲାଗି ବି କିଛିଟା କାମ କର, ନିଜର ତାମାନେ ଇମ୍ପ୍ରୁଭମେଣ୍ଟ ଲାଗି କିଛିଟା କାମ କର ବୋଲି ମୁଇଁ ସବୁବେଲେ କହେସି ହେଲା। ମୋର୍ ଷ୍ଟୁଡେଣ୍ଟ ମାନେ ମୋର୍ ସାଙ୍ଗେ ମୋର୍ ଏଜ୍ର ବି ଅଛନ୍ ପିଲାମାନେ ଯେନ୍ଟାକି ଭିଡ଼ିଓ ଦେଖୁଛନ୍ କିମ୍ବା ଷ୍ଟୁଡେଣ୍ଟ ମାନେ ଅଛନ୍, ଲୋକମାନେ ବି ବହୁତ ବଡ଼ ବଡ଼ ଲୋକମାନେ ଦେଖୁଛନ୍, ତ ମୁଇଁ ସେତେ ସବୁବେଲେ କହିବାର୍ ଲାଗି ଚେଷ୍ଟା କରସି ଯେନ୍ଥିରେ କି ଲୋକମାନଙ୍କର ଫାଇଦା ହଉ ହେଲା। ତୁମି ସେତେବେଲେ ଯେତେବେଲେ କଲ୍ କଲେ ମୋତେ, ତ ମୋର୍ ସାଙ୍ଗେ ଅଧା ଘଣ୍ଟା କଥା ହେଲେ ସେମାନେ, ଜେଇ ହେଲା, ଜେଇଟେ ଅନ୍ ଆର୍ ମୋର୍ ସାଙ୍ଗେ ଅଧା ଘଣ୍ଟା କଥା ହେଲେ ସେଥିର୍ ବାବଦକେ ନେଇକରି। ତ ମୁଇଁ ସେମାନଙ୍କୁ ରିକ୍ୱେଷ୍ଟ କଲି କି ଦେଖୁନ୍ ଏନ୍ତା ଏନ୍ତା ବୋଲିକରି, ସେମାନେ ଦେଖିଛନ୍ ସେ ରାସ୍ତାକେ, ହଁ ଆକ୍ଚୁଆଲିରେ ତୁମର ରାସ୍ତାଟା ଖରାପ ହେଇଛେ ବୋଲି କହିଲି ହେଲା।
ତାପରେ ସେମାନେ ମୋତେ କହିଲେ କି ଦେଖ, ଇଟା ହଉଛେ ଯେନ୍ଟାକି ବରଗଡ଼ ଏରିଆର ରାସ୍ତା ହେଲା, ରାସ୍ତାଟା ବରଗଡ଼ ଏରିଆର ଏ, ଯେନ୍ ରାସ୍ତାଟା ଯାଉଛେ ସେଟା ହଉଛେ ବରଗଡ଼ ଏରିଆର। ଲେକିନ୍ ଆମେ କାମ କରିଥିଲୁ ସଦେ ଆମର ସୋନପୁର ଡିଷ୍ଟ୍ରିକ୍ଟ ବାଲେ ପହଲା ଥର କାମ କରିଥିଲୁ, ଲେକିନ୍ ଇ ରାସ୍ତାଟା ହଉଛେ ବରଗଡ଼ ରାସ୍ତାର ବୋଇଲେ। ଆଉ ମୋତେ କିଛିଟା ବୁଝାବାର୍ ଲାଗି ଚେଷ୍ଟା କଲେ, ଆଉ ମୁଇଁ ପୁରା ଫୁଲ୍ ଚେଷ୍ଟା କର୍ମି ଇ ରାସ୍ତାକେ କମ୍ପ୍ଲିଟ୍ କରାବାର୍ ଲାଗି ବା ଯେନ୍ଟାକି ରିପେୟାରିଂ କରାବାର୍ ଲାଗି ଫୁଲ୍ ଚେଷ୍ଟା କର୍ମି ବୋଲି ସେମାନେ ମୋତେ ଆଶ୍ୱାସନାଟେ ଦେଇଛନ୍। ନି ହେଲେ ତୁମର ଯେନ୍ତା କରି ହେଲେ ମୁଇଁ ଚେଷ୍ଟା କରିଦେମି ବୋଲି ସେମାନେ ମୋତେ ଆଶ୍ୱାସନା ଦେଇଛନ୍। ତ ମୋତେ କାଣା ଲାଗଲା ଏଥିରୁ ଭଲ ଲାଗଲା, ବହୁତ ବଢ଼ିଆ ଲାଗଲା, ବହୁତ ବହୁତ ବଢ଼ିଆ ଲାଗଲା। ସେମାନେ ମୋତେ ଏନ୍ତା ଏନ୍ତା କରି ଯଦି ବୁଝଲେ, ଏନ୍ତା ସେମାନେ ସାର୍ ଆପଣ ଏନ୍ତା ବୋଲିକରି ମୋତେ କଥା ହଉନ୍, କେବେ ବି ତାମାନେ ମିସବିହେଭ୍ ନି ଦେଖେଇନ୍, ବହୁତ ବଢ଼ିଆ ହିସାବେ କଥା ହେବି। ଯଦି ଆପଣ ଡାଇରେକ୍ଟ ଯିବେ ଆଉ ଯେଇ ନ କଥା ଲାଗବେ ବୋଲେ ଆପଣ କେବେ ବି ସେ ପ୍ରକାର ସମ୍ମାନ ପେଇ ନି ପାରନ୍। ଲେକିନ୍ ସରକାର ଆଡ଼ୁ ଯେହେତୁ ପ୍ରେସର ହେଇଛେ ସେମାନଙ୍କୁ, ତ ସେମାନେ ବହୁତ ବଢ଼ିଆ ହିସାବେ ମନ କଥାବାର୍ତ୍ତା ଲାଗିଲେ, ତାଙ୍କର କମ୍ୟୁନିକେସନ୍ ସ୍କିଲ୍ ବି ମୋତେ ଭଲ ଲାଗଲା ହେଲା। ତ ମୁଇଁ କହିବାର ମାନେ ଏଇଟା ଯେ ସେ ଫଲ୍ ମିଲୁ ନି ମିଲୁ, ସେ ରାସ୍ତା ବନୁ ନି ବନୁ ହେଲା, ଲେକିନ୍ ଏତେ ଆଜି ଆମେ ଜାଣିପାରିଲା ଯେ କିଛିଟା କାଣା ସେ ବାବଦରେ ଜାଣିପାରିଲା ଯେ କେନ୍ତା ହେଇପାରବା, ସେଥିର ବାବଦରେ ଏନ୍ତା ସେନ୍ତା ହେଇପାରବା, ସବୁ କିଛି ଆମେ ଜାଣିପାରିଲା ହେଲା। ତ ମୁଇଁ ଏତେ କହିମି କି ଆପଣଙ୍କର ଗାଁନ ବି କିଛି ପ୍ରୋବ୍ଲେମ୍ ଥିବା, କମ୍ୟୁନିଟି ପ୍ରୋବ୍ଲେମ୍ ଥାଉ କିମ୍ବା ପର୍ସନାଲ୍ ପ୍ରୋବ୍ଲେମ୍ ଲୋକର ଥାଉ, ଆପଣ ଯାହାକେ ବି ଦେଖୁଛନ୍ ଯେ ନେଇ ଇ ଜିନିଷକେ ଇ ଲୋକକେ ଇ ଜିନିଷଟା ଦରକାର ବୋଲେ ସେଟାକେ ଆପଣ ଫ୍ରିରେ କରବାର୍ ଲାଗି ଚେଷ୍ଟା କରି ଦେଖୁନ୍। ଆଉ ଇ ଅଭିଯୋଗ ଯେନ୍ଟାକି ବହୁତ ବଢ଼ିଆ ଇଲାଜଟେ ଯେନ୍ଟାକି କାମର ମାନେ ସରକାରୀ ଯୋଜନା ଯଦି ଆପଣମାନଙ୍କର ପାଖକେ ନି ପହଞ୍ଚୁଛେ ବୋଲେ ଆପଣଙ୍କର ନିଜର ବି ଗ୍ରିଭେନ୍ସ ଦେଇପାରିବେ ଆଉ ଅଲଗା ଲୋକର ବି ଗ୍ରିଭେନ୍ସ ଦେଇପାରିବେ। ମୁଇଁ ଏଟାକେ ପ୍ରମୋଟ୍ ନି କରବାର୍, ଲେକିନ୍ ଯେନ୍ଟା ମୋର୍ ଏକ୍ସପିରିଏନ୍ସ ହେ ମୁଇଁ ସେଟାକେ ସେୟାର କରୁଛେ ଆଉ ସେଟା ଅଣ୍ଡର ପ୍ରୋସେସିଂରେ ଅଛେ। ତ ମୁଇଁ ସେ ଜେଇକେ କହିଛେ ଯେ ଇଥର କେନ୍ତା କରି ଯେନ୍ତା କରି ହେଲେ ବି ଆପଣ ସମାଧାନ କରୁନ୍। ଆପଣ ଯଦି ନିଜେ ନି କରୁଛନ୍ ବୋଲେ ଆପଣ ବରଗଡ଼ର ଯେନ୍ଟାକି ଆପଣ କଣ୍ଟାକ୍ଟ କରୁନ୍ RD ଡିପାର୍ଟମେଣ୍ଟକେ, ବରଗଡ଼ ଡିଷ୍ଟ୍ରିକ୍ଟର RD ଡିପାର୍ଟମେଣ୍ଟକେ କରୁନ୍ କଣ୍ଟାକ୍ଟ, ସେଟା ମୁଇଁ ନି ଜାନେ, ଲେକିନ୍ ମୋତେ ରିଜଲ୍ଟ ଦରକାର ଜଲ୍ଦିରୁ ଜଲ୍ଦି। ଆଉ ମୁଇଁ ମୋର୍ ଇଟା ସ୍ୱାର୍ଥ ଲାଗି ନି କହିବାର୍, ଯେନ୍ଟାକି କମ୍ୟୁନିଟି ଲାଗି ମୁଇଁ କହୁଛେଁ ବୋଲିକରି କହିଲି ସେମାନଙ୍କୁ। ହଉ ଠିକ୍ ଅଛି, ତୁମର କଥାରୁ ମୋତେ ଭଲ ଲାଗଲା ବୋଲିକରି ସେମାନେ କହିଲେ, ଆଉ ମୋତେ ବହୁତ ବଢ଼ିଆ ଲାଗଲା ବୋଲିକରି ସେମାନେ କହିଲେ। ଆଉ ମୋତେ କିଛିଟା କ୍ୱେଶ୍ଚନ୍ କଲେ, ମୋତେ RIକେ କଲ୍ କରେ ବୋଲେ, ତାପରେ RD ଡିପାର୍ଟମେଣ୍ଟର ଜେଇକେ କଲ୍ କରେ ବୋଲେ ବହୁତ ବଢ଼ିଆ ଲାଗଲା ମୋତେ ହେଲା, ସେ କଥା ହେବାର୍ ଲାଗି ବହୁତ ବଢ଼ିଆ ଲାଗଲା। ତାପରେ ବାକି ରୋଡ଼ଟା ଯେନ୍ତା ହେଲେ ବି ସେଟା ବନାମା ବୋଲିକରି ମୋତେ ସେମାନେ ଆଶ୍ୱାସନା ଦେଇଛନ୍। ତ ମୁଇଁ କହିବାର ମାନେ ଏତେ ଆଜି ଆପଣ କାଣା କରିବେ, ଯେନ୍ଟାକି ଇ ଅଭିଯୋଗ ଅଖାଡ଼ୁ ସମ୍ବଲପୁରୀ ସର୍ଚ୍ଚ କରିବେ ୟୁଟ୍ୟୁବରେ, ତାପରେ ଯେନ୍ ବି ପହଲା ଭିଡ଼ିଓ ଆସବା କିମ୍ବା 2 ନମ୍ବର ଭିଡ଼ିଓ ଆସବା, ଏଥିରେ ବାବଦରେ ମୁଇଁ ବନେଇ ଦେଇଛେ ଭିଡ଼ିଓ ମାନେ, ଆପଣମାନେ ସେ ଭିଡ଼ିଓକେ ଦେଖୁନ୍ ହେଲା, ସେ ଭିଡ଼ିଓକେ ଦେଖୁନ୍ କେନ୍ତା ଇ ଅଭିଯୋଗ ଦିଆ ହଉଛେ ଦେଖୁନ୍। ଯଦି ଯେନ୍ ବାବଦରେ ନେଇ ଜାନବେ ଗୁଗଲ ସର୍ଚ୍ଚ କରିବେ, ଯେନ୍ ଆପ୍ଲିକେସନ୍ ଲେଖବାର ଅଛି ଯଦି ସେଥିର ଇଂଲିଶ ପ୍ରପର ନେଇ ଜାନି ବୋଲେ ଗୁଗଲରେ ସର୍ଚ୍ଚ କରିବେ, ସେଥିର କିଛିଟା ଚେଞ୍ଜ ଚାଞ୍ଜ କରିଦେବେ, ନିଜର ନାଁ ଗାଁ ଆଡ୍ରେସ୍ ସବୁ ଚେଞ୍ଜ କରିଦେବେ, ଆଉ ଯେନ୍ଟାକି କାଣା କରିପାରିବେ ଗୋଟେ ମାନେ ଅଭିଯୋଗଟେ ଦେଇପାରିବେ। ବସ୍ ଏତେ କହେମି। ଯଦି ଏ ଭିଡ଼ିଓଟା ଭଲ ଲାଗଲା ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍, ଆପଣ ଜାଣିଲେ ଆଉ ଜଣକେ ଜଣୁନ୍, ବହୁତ ବଢ଼ିଆ ଲାଗ୍ବା। ତ ରଖୁଛେଁ, ଜୁହାର।